ପାରିବନି? ହାଁ? କାହିଁକି ପାରିବନି କୁହ ବିଶୁ ମହାରଣା, ତମେ କାହିଁକି ପାରିବନି?
କାହିଁକି ନା ମୋ ହାତ ନାହିଁ। ମୁଁ ବିଶୁ ମହାରଣା, ମୋ ଜୀବନର ବୟସ କାନ୍ଥରେ କେତେ କ୍ୟାଲେଣ୍ଡର ଗଲେଣି, ହେଲେ ମୋ ପିଲାମାନଙ୍କୁ ମୁଁ ଯେତିକି ଭଲ, ମୂର୍ତ୍ତି ଗୁଡାକୁ ତାଠୁ ଅଧିକା ଭଲ ପାଏ। ପେଟ ବିକଳରେ ବଜାରରେ ମୂର୍ତ୍ତି ବିକ୍ରି କଲା ବେଳେ କାନ୍ଦରେ ଲାଗିବ, ତମେ ଯାଅ, ସେ ନିଆଁ ହାତୁଡ଼ି ନେଇ ବାଟରେ ଫିଙ୍ଗିଦବ। ଆଉ ଫିଙ୍ଗିଲା ବେଳେ ଯଦି କେହି ବାଟୋଇ ପଚାରନ୍ତି, ବିଶୁ ମହାରଣାଟା ମରିଗଲା। କାହିଁ କାନ୍ଦୁଛ? ହାଁ? କାହିଁ କାନ୍ଦୁଛ? ଆରେ, ମୋ ହାତ ଯାଇଛି, ତମେ ଲାଭରେ ଅଛ। ଆଉ ଯଦି କଣ ହେଇଥାନ୍ତା, ତମର ବହୁତ ବଡ ଲସ୍ ହେଇଯାଇଥାନ୍ତା। ତମେ ଏତେ ବଡ ସିନ୍ଦୁର ଟୋପା ପିନ୍ଧି ଦାଣ୍ଡ ପିଣ୍ଡାରେ ବସିନଥାନ୍ତ।
ମୁଁ ସ୍ପଷ୍ଟ ଜାଣିପାରୁଛି ଯେ ଏ କାମ ସେଇ କଣ ଚୌଧୁରୀର। ସେ ଅମସ୍କା ସବୁ ସମ୍ଭାବନାକୁ ନଷ୍ଟ କରିଦେଲା। ବିଶ୍ୱର ସବୁ ଆଶା ଭରସା ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା ସେଇଟା।
ସେଇଟା ଗୋଟେ କଂସେଇ ବାପା, କଳି ଯୁଗର ଗୋଟେ ବଡ କଂସେଇ।